ମୁଁ ବି ଶୁଣିଲି। ଆକ୍ଚୁଆଲି ଆମ ପାଖରେ କୌଣସି କମ୍ପ୍ଲେନ୍ ସୋମନାଥ ଏପର୍ଯ୍ୟନ୍ତ ଦେଇନାହିଁ। ସେ ଏଠି +3 ସେକେଣ୍ଡ ଇୟର ପଢ଼େ, ବାୟୋଟେକ୍ନୋଲୋଜି ଅନର୍ସ ପଢ଼େ। ମୁଁ ମିଡ଼ିଆରୁ ବି ଆପଣମାନଙ୍କଠୁ ଶୁଣିଲି ଯେ ତାର ଗୋଟେ କେସ୍ ହେଇଛି କ'ଣ, ରାତିରେ ସେ ଏଫଆଇଆର ଦେଇଛି ପୋଲିସ ଷ୍ଟେସନରେ। ତା ସାଙ୍ଗରେ ରାସ୍ତାରେ ରାତି 11ଟା ବେଳେ କ୍ୟାମ୍ପସ୍ ବାହାରେ ତାର କୌଣସି ପିଲାଙ୍କ ସାଙ୍ଗରେ କ'ଣ ପ୍ରୋବ୍ଲେମ ହେଇଛି। ଆଉ ଆମର କ୍ୟାମ୍ପସ୍ ଭିତରେ ଆମେ ଏଠି ସନ୍ଧ୍ୟା 6ଟା ଯାଏ ରହୁ ଆଉ ହଷ୍ଟେଲରେ ବି ଆମେ ଭିଜିଲାଣ୍ଟ ରହୁ। ଆମର ଡିସିପ୍ଲିନ କମିଟି ବି ଅଛି, ଆଣ୍ଟି ରାଗିଂ ସ୍କ୍ୱାଡ୍ ବି ଅଛି ଆଉ ସେମାନେ ବହୁତ ଭିଜିଲାଣ୍ଟ ହୁଅନ୍ତି। କୌଣସି ଇନସିଡେଣ୍ଟ କ୍ୟାମ୍ପସ୍ ଭିତରେ ହେଇନାହିଁ। ଯଦି କିଛି ତାର କୌଣସି ଇନସିଡେଣ୍ଟ ହେଇଥିବ ରାତିରେ, ସେ ବି ଜଣେଇ ନାହିଁ। ସେ ଆମକୁ ଜଣେଇବାର ଥିଲା ଯଦି, ସେ ପର୍ଯ୍ୟନ୍ତ ଜଣେଇ ନାହିଁ। ଆଉ ନା ପୋଲିସ ବି ଆମକୁ କିଛି ସେ ବିଷୟରେ କଣ୍ଟାକ୍ଟ କରିନାହାନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବାହାରର, କ୍ୟାମ୍ପସ୍ ବାହାରର ଇନସିଡେଣ୍ଟ, ଯୋଉଟାକି ରାଗିଂ କେସ୍ କରିଥିଲେ ଆମେ ସାଙ୍ଗେ ସାଙ୍ଗେ ତା ଉପରେ ପଦକ୍ଷେପ ନେଇଥାନ୍ତୁ।
କ'ଣ ଆପଣଙ୍କୁ ଲାଗୁଛି ତାହେଲେ, ସୋମନାଥ କାହିଁକି ଏଭଳି ଗୋଟେ ଅଭିଯୋଗ ଆଣିଲେ? ଗୋଟେ ଅଭିଯୁକ୍ତ ହେଇଛି।
ହଁ, ଅଭିଯୋଗ ତ ନିଶ୍ଚୟ ହେଇଛି। ଯଦି ତା ଆଉ କୋଉ ବାହାର ପିଲାଙ୍କ ସାଙ୍ଗରେ ତାର କିଛି ଗୋଟେ ଇନସିଡେଣ୍ଟ ହେଇଥିବ, ସେ ପୋଲିସରେ ଏଫଆଇଆର ଦେଇଛି, ପୋଲିସ ଇନଭେଷ୍ଟିଗେସନ କରିବ। ଯିଏ ବି କଲପ୍ରିଟ ହେଇଥିବେ, ତାଙ୍କ ଏଗେନଷ୍ଟ ଆକ୍ସନ ନେବ ପୋଲିସ।
ରାଗିଂ କଥାକୁ ଆପଣ କ'ଣ ଏଡ଼େଇବେ ନା?
ରାଗିଂ ଆବସୋଲ୍ୟୁଟଲି ନୁହେଁ, କାରଣ କ୍ୟାମ୍ପସ ଭିତରେ କୌଣସି ଇନସିଡେଣ୍ଟ ହେଇନାହିଁ।
କିଛି ସତତା ଅଛି?
ଆଉ ତା ଛଡା ପିଲା ବି, ଯୋଉ ପିଲା ଆଫେକ୍ଟେଡ ହେଇଛି, ସେ ଆମକୁ ବି ଏପର୍ଯ୍ୟନ୍ତ କୌଣସି ଭର୍ବାଲ କିମ୍ବା ରିଟର୍ନ ଫର୍ମରେ ଆମକୁ କିଛି ବି ଜଣେଇ ନାହିଁ।
ନା, କଥା ହଉଛି ସାର୍, ଇଏ ଯୋଉ ପିଲା ଯୋଉମାନେ ବି ତାକୁ ମାରିଛନ୍ତି, ସେମାନେ କିଏ?
ଆମେ ଜାଣିନୁ। କାହିଁକିନା ଆମେ ଇନଭେଷ୍ଟିଗେସନ ଜଣାପଡିବ ତା ସାଙ୍ଗରେ କୋଉ କୋଉ ପିଲାମାନେ ତା ମ୍ୟାନ ହ୍ୟାଣ୍ଡଲ କରିଛନ୍ତି।
ଆପଣ ଡାକିଛନ୍ତି ସୋମନାଥକୁ, ମାନେ ଯେହେତୁ ସେ ଥାନାରେ ଅଭିଯୋଗ କଲା?
ସୋମନାଥ ଆସିଲେ ଆମେ ତାକୁ ଡକେଇବୁ। ସିଏ ତ ଆମକୁ ଜଣେଇନି ବର୍ତ୍ତମାନ ସୁଦ୍ଧା କଣ ଇନସିଡେଣ୍ଟ ହେଇଛି।